ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଓଡ଼ିଆ rider Lucky. Welcome back my YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 9:20 ଆଉ ଆମର ଆଜି କଲେଜର ଫିଲ୍ଡ ଭିଜିଟ୍ ଅଛି। ତ ମୁଁ ଇନ୍ଦିରା ଗାନ୍ଧୀ କଲେଜର ଡି ଫାର୍ମାସି ପଢ଼ୁଛି, ଇନ୍ଦିରା ଗାନ୍ଧୀ କଲେଜ ଯେଉଁ ସାଲିଆସାହି ଭିତରେ ଯେଉଁଟା ଅଛି। ତ ଆଜି ଆମର କଲେଜର ଫିଲ୍ଡ ଭିଜିଟ୍ ଅଛି ଆଉ ଆମେ ଯାଉଛୁ ଆଜି ଉତ୍କଳ ୟୁନିଭର୍ସିଟି। ତ ଚାଲନ୍ତୁ ଯିବା ଏବେ ଉତ୍କଳ ୟୁନିଭର୍ସିଟି। ତା ପୂର୍ବରୁ ଆମେ କେମିତି ଗଲୁ, କ'ଣ କଲୁ, ସବୁ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଆପଣ ଦେଖିପାରିବେ। ଚାଲନ୍ତୁ ଯିବା। ଆଉ ଏବେ ମୋ ରୁମ୍ରେ ଅଛନ୍ତି ମୋ ସାଙ୍ଗମାନେ କିଛି ଅଛନ୍ତି।
ପାଣି
ବର୍ତ୍ତମାନ କୁଆଡ଼େ ଯିବା ଏବେ? ଆମର ପ୍ଲାନିଂ କ'ଣ ଅଛି?
ଆମେ ଯିବା ଉତ୍କଳ ୟୁନିଭର୍ସିଟି ବା କୋଗ୍ନୋସି ଡିପାର୍ଟମେଣ୍ଟର ଯୋଉ ନାହିଁ କି ଆମର ଭିଜିଟ୍ ଅଛି ତ ଯିବା।
ଫିଲ୍ଡ ଭିଜିଟ୍ ଅଛି। ତ ଆଜି ପୁରା ଘୋଘା ହବ, ପୁରା ଅଲଗା ପ୍ରକାର ଘୋଘା ହବ। ଆପଣ ଟିକେ ଦେଖନ୍ତୁ, ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଯିବା।
ମାଲମାଣ୍ଡା ବାବା। ମୋ ରାସ୍ତା ତିଆରି କରିଥିଲେ। ଏଇ ତୋର ଟିକେଟ ହେଇଛି?
କଣ କହିବା ଜିରୋ?
ତୋର ଟିକେଟ ହେଇନି? କୁଆ ହେଇଛୁ?
ଯାତ୍ରାରୁ।
ତୋର ଟିକେଟ ହେଇଛି ରେ?
ନାଇଁ ଆଜ୍ଞା, ଟିକେଟ ହେଇନି, ମତେ ଠିଆ କରିଦେଇଛନ୍ତି ବା। ମୁଁ ଠିଆ ହେଇକି ପଛ ସିଟରେ ଠିଆ ହେଇକି ଯାଉଛି।
ତୋର ଟିକେଟ ହେଇଛି ଏ ପୁଅ?
ନା, ମୋର ଟିକେଟ ହେଇନି, ମୁଁ ଫ୍ରି ହେଇଛି ବା।
ଆଉ ତମର ସବୁ ଟିକେଟ ହେଇଛି?
ତୁ କରିଥିଲୁ ବା।
ଏଇ ସରପଞ୍ଚ, ତୋର ଟିକେଟ ହେଇଛି? ପାସ୍। ଆରେ ବାବୁ ଭାଇ, ଟିକେଟ ହେଇଛି?
ହେଇଥିଲା, କ୍ୟାନସଲ ହେଇଗଲା ଅନଲାଇନ।
ଏ ହେ, ତାର ଅନଲାଇନ ବୁକ୍ କଲନି?
ଆଉ ଥରେ କରିବା ଆସିଲା ବେଳେ।
କରିବା ନୁହଁ, ଯାଉଛ ମାନେ କରିଦିଅ। ଆଉ ଏବେ ଆମେ ପହଞ୍ଚି ଗଲୁ। ବେଶ ସମୟ ଲାଗିଲାନି, 15 ମିନିଟ୍ ଲାଗିଲା। ଆଉ ଏଇ ଦେଖନ୍ତୁ।
ମନ୍ଦିରରେ ଗୋଟେ ମୁଣ୍ଡିଆଟେ ମାରି ଆମେ ପାଣି ବିହାର ଭିତରକୁ ପ୍ରବେଶ କଲୁ।
ଏ ଆମ ପିଲା ସବୁ ଏଠି ବାଇକରେ ଆଉଛନ୍ତି, ଏଇ ଦେଖନ୍ତୁ।
ଗୋଟେ ଭଲ ଟ୍ୟୁନିଂ ଟେ ବାଜୁଛି। ମୋର 13 ପରେ 14 ଲକ୍ଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର।
ଆରେ ହେଇରେ।
ତମକୁ କିଏ ଛାଡ଼ିଲା କିରେ? କଥା କହି ଶିଖି ଆସେ।
ଛଚିନ୍ଦ୍ରା।
ହଁ, ଯିବା ଯିବା, ଆସ ଆସ। ରେଡି ରେଡି ରେଡି। ସିଏ ଜାଣିପାରୁନି, ସିଏ ଜାଣିପାରୁନି।
ପଛରେ ବସୁଛନ୍ତି ଦିଟା, ସିଟ୍ ପାଇନଥିଲେ।
ଆରେ ମୁଁ ଭିଡିଓ ଦେଖିଛି, ଏଇଠି ଦେଖି ତ ବାବା ପେଡା ଖାଉଛି।
କୁଆଡେ ଆଇଛ? ଆସି ଯାଇ
ଫିଲ୍ଡ କରିବା।
କଣ କୁଆଡେ
ପେଡା ଖାଇବାକୁ।
କୁଆ ଆଇଛୁ?
ପେଡା ବାସି ବାସି ପେଡା ଏ ଚେରି ଖାଇବାକୁ।
ଏଇ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡିପାର୍ଟମେଣ୍ଟ ଅଫ ଫାର୍ମାସ୍ୟୁଟିକ୍ସ। ତାପରେ ଆଉ ଟିକେ ଦେଖାଉନି। ହଁ, ଫାର୍ମାସ୍ୟୁଟିକ୍ସ ସାଇନ୍ସ।
ଓଡ଼ିଆରେ କଣ? ଭେଷଜ ବିଜ୍ଞାନ।
ଆଉ ଏଇ ଭାଇ।
ଆମେ କେବେ ଥିଲା ଏତେ ଗୁଡେ ଦେଖିଥିଲେ ଇଣ୍ଟରନାଲ ଏକ୍ଜାମରେ, ଇଣ୍ଟରନାଲ। You are right, you are right.
ଏଇଟା କି ଗଛ?
ତୁଳସୀ ଗଛ।
ତୁଳସୀ ଗଛ।
ତୁଳସୀ।
ଏଇଟା କି ଗଛ?
ସଞ୍ଜବତୀ ଲେଖା ହେଇଛି, this is Hema ଶାଗ।
ହେମା।
ହେମା ଶାଗ କାଲାଞ୍ଚି ସୁକ୍ରାସି।
ଏଇଟା ବି ସେଇ ତୁଳସୀ। ଏତେ ଗଛ ଅଛି।
ଲାଗୁଛି ବାଣୀ ବିହାର।
ଏଇଟା ଡାଇବେଟିସ୍ ଲୋକମାନେ ଏଇଟା ଖାଇବେ।
ଘୋଡ଼ା ବଛା ପା। ଘୋଡ଼ା ବଛା, ଘୋଡ଼ା ବଛା।
ଘୋଡ଼ା ବଛା।
ଘୋଡ଼ା ବଛା।
ଗିଙ୍ଗର୍ସ ଗିଙ୍ଗର୍ସ।
ଗିଙ୍ଗର। କିଏ ରେ ପୁଅଟା?
ଜିଞ୍ଜର। ଜିଞ୍ଜରକୁ ଜିଙ୍ଗର କହୁଛି।
ଏ ର କଳା କଳା କଳା।
So, as per sir's introduction, another thing I want to add in my identification that I am the student of great pharmacognosist Mr. Manoranjan Sahu and ଆମର ସେଥିଲାଗି ଗୋଟେ ଶ୍ଲୋକ ଅଛି, ଅମନ୍ତ୍ରମ ଅକ୍ଷରମ ନାସ୍ତି ନାସ୍ତି ମୂଳମ ନ ଔଷଧମ ଅକର୍ମା ପୁରୁଷ ନାସ୍ତି ଯୋଜକଃ ତତ୍ର ଦୁର୍ଲଭ। ତା ମିନିଂ ହେଉଛି ଏମିତି କେଉଁ ୱାର୍ଡ଼ ନାହିଁ ଯେଉଁଥିରେ କି କୌଣସି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇ ହେବନି, ବା ଏମିତି କେଉଁ ଲେଟର୍ ନାହିଁ ଯାହାକି କୌଣସି ମିନିଂଫୁଲ୍ ସେଣ୍ଟେନ୍ସରେ ୟୁଜ୍ ହେବନି। ଏମିତି କେଉଁ ମୂଳ ନାହିଁ, ମୂଳ ମିନ୍ସ ଗଛକୁ ସେଠି ରିପ୍ରେଜେଣ୍ଟ କରାହେଇଛି, ଏମିତି କେଉଁ ଗଛ ନାହିଁ ଯାହାର କି କୌଣସି ପ୍ରକାର ମେଡ଼ିସିନାଲ୍ ଭ୍ୟାଲୁ ନାହିଁ, ବା ଏମିତି କେଉଁ ମଣିଷ ନୁହଁ ଯିଏକି ଅକର୍ମା ବା କିଛି କାମ କରିପାରିବନି। ମେନ୍ ହଉ ସେମାନେ ଜାଣିଛନ୍ତି ହିଁ କହିଦେଉଛି, ତଣ୍ଟି ଗଲା ଗଲା ହେଲେ ହିଁ ତାକୁ ୟୁଜ୍ କରିବେ। ଆରେ ସେମିତି ମନେ ରଖିଲେ ହିଁ ମନେ ରଖ, ନହେଲେ ଏତେ ପ୍ଲାଣ୍ଟ ମନେ ରହେ? ସେମିତି ମନେ ରଖେ। ଆମେ କଗ୍ନୋସି ପଢ଼ଉଛୁ, ଆମକୁ ମିଛଟାରେ ଇଏ କରିବୁ, ଏମିତି ହିଁ ମନେ ରଖୁଛୁ। ଆମକୁ ଆମ ସାର୍ ଏମିତି ପଢ଼ଉଥିଲେ।
ହାଡ଼ ଯୋଡ଼ା, ହାଡ଼ ଯୋଡ଼ା।
ଯାଉଥିବ କାଳୁପୋଡ଼ା ସେକ ନଉଥିବ, ସେ ଯୋଉ ତେଲ ଦିଅନ୍ତିନି, ତେଲର ମେନ୍ ଇନଗ୍ରେଡିଏଣ୍ଟ।
ହୁଁ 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 ହଁ।
ହାଡ଼ ଯୋଡ଼ା।
କାଳପୋଡ଼ା ସେକ, ହାଡ଼ ଯୋଡ଼ା, very good pain killing activity, very beautiful pain killing activity.
ହାଡ଼ ଯୋଡ଼ା। ସିଏ ବି ସେମିତି ରହିଛି ହାଡ଼ ଯୋଡ଼ା ଭଳିଆ।
ଇଏ ବି ରହିଛି ହାଡ଼ ଯୋଡ଼ା।
ତା ସ୍ମେଲଟା କେମିତି ହେଲା?
ଆ ସେପ୍କୁ ଦେଖିଲେ
ନା, ଓଡ଼ିଆରେ
ସ୍ମେଲ।
ସ୍ମେଲ୍ କିଛି ନାହିଁ।
ଏଇଟା କେମିତି କଣ ପ୍ରିପାରେସନଟା ହୁଏ, ପ୍ରିପାରେସନଟା?
ପ୍ରିପାରେସନ ମୁଁ ବି ଜାଣିନି, because ମୁଁ ଆ ଉପରେ କାମ କରୁନି, ପେନ୍ କିଲର ଉପରେ ମୁଁ କାମ କରୁନି।
ବଚ୍ଚା। ବଚ୍ଚା କଣ?
ମୁଁ ଫଙ୍ଗାଲ ଇନଫେକ୍ସନ ଉପରେ କାମ କରେ ଆଉ ଆଲକୋହଲ ଉପରେ କାମ କରେ।
ଫଙ୍ଗାଲ। ଏଇ ବାଚ୍ଚାଟା କଣ?
ବଚ୍ଚା
ଆକରସ୍ କାଲାମସ୍।
ଲେଖା ତ ହେଇଛି।
ଆକରସ୍ କାଲାମସ୍ ୟୁଜ୍ କଣ, ସେଟା ତୁମର ପଢ଼ାରେ ଥିବ।
ପଡୁନି
ନାହିଁ। ଗ୍ୟାସ୍ ପାଇଁ
ଆକରସ୍ କାଲାମସ୍ ତାର ଗୋଟେ, it is having a steroidal moiety, okay? It is having a steroidal moiety, so it cures sore throat and some throat infection.
ଶାଶ୍ୱତର ଭଲ ଦେଖ।
ଏଟା ଭଲ କରିବାରେ ବହୁତ ବଢିଆ ପାଇଁ। It is having antimicrobial properties somehow, okay? Tulsi,
ତୁଳସୀର ଗୋଟେ ରାମଙ୍କର।
Ocimum gratissimum, okay? ତ ଏଇଟା
ରସ୍ନା।
ଟିକେ ସାଇଲେଣ୍ଟ ହେଇଗଲେ ଭଲ ହୁଅନ୍ତା। ତ ଏଇଟା ଦେଖ, ତାକୁ ରାମ ତୁଳସୀ ତା ନାଁ କାହିଁକି ହେଇଛି ଏଇଟା ମନେ ରଖିଥାଅ। ପତ୍ର ଗୁଡାକ ସାଇଜ ହଉଛି ବଡ। Ram means big size. Ram means big. We are using Ram term for big size purpose. ତ ଏଇଟାକୁ ସେଇଥିଲାଗି କୁହାହେଇଛି ରାମ ତୁଳସୀ ହଉଛି ବଡ ତୁଳସୀଟା, ଓକେ? ତ ଆମେ ଆର ଅଏଲ ବି ଏକ୍ସଟ୍ରାକ୍ଟ କରିଥିଲୁ ଲାଷ୍ଟ ଇୟର। ତ ଆମର ବହୁତ ବଡ ପ୍ଲାଣ୍ଟ ଥିଲା, ତ ସେପଟରୁ ସେ ପ୍ଲାଣ୍ଟ ଡ୍ୟାମେଜ ହେଲା ପରେ ପୁଣି ଆମେ ନୂଆ ପ୍ଲାଣ୍ଟ ଲଗେଇଛୁ। ତ ଆମେ ଏଥିରୁ ଅଏଲ ବି ଏକ୍ସଟ୍ରାକ୍ଟ କରିଥିଲୁ। ଆମ ପାଖରେ ବି ଅଏଲ ଅଛି, ପାଖାପାଖି 10 ml around ଆମେ ଭୋଲାଟାଇଲ୍ ଅଏଲ ଆମେ ଏଥିରୁ ଏକ୍ସଟ୍ରାକ୍ଟ କରି ରଖିଛୁ, ଓକେ?
ଏ ଯୋଉ ତୁଳସୀ ଅଛି, କେତେ ପ୍ରକାର ଅଛି ତୁଳସୀ?
ତୁଳସୀ ହିସାବରେ ଆମର ସପ୍ତ ତୁଳସୀ ଅଛି।
ଆଜ୍ଞା।
ଆକର୍ଡିଂ ଟୁ ହିନ୍ଦୁ ମାଇଥୋଲୋଜି ଆମର ସପ୍ତ ତୁଳସୀ ଅଛି, ବଟ୍ ତୁଳସୀ ଗ୍ରୁପର ବହୁତ ଗୁଡେ ପ୍ଲାଣ୍ଟ ଅଛି, ବଟ୍ ସପ୍ତ ତୁଳସୀ ଆମେ କହୁଛେ ସାତଟା ତୁଳସୀ ଗ୍ରୁପ। ତ ତା ଉପରେ ବି ଆମର କାମ ଚାଲିଛି ତା ସିମିଲାରିଟି ଉପରେ। ପିଲାମାନେ ଟିକେ ସାଇଲେନ୍ସ।
ଏହାର କୋଉ ପାର୍ଟ ୟୁଜ ହୁଏ?
ଓକେ, ଆରେ ଲିଫ୍, ଏଇଟା ଅମରପୋଇ ଗ୍ରୁପର ଗଛଟା ଅଛି ସେପଟେ ଅମରପୋଇ। ଏଇଟା ହଉଛି pure black Tulsi. This is the variety of Tulsi. This is variety, okay?
ଖାଇବା ମୁଁ ଖାଇବି।
କିଛି ଅସୁବିଧା ନାହିଁ, ଆମେ ଏଠି ଷ୍ଟଡି ପର୍ପଜ ଅଛି, କିଛି ଅସୁବିଧା ନାହିଁ।
ଟିକେ ପଇସା ଲାଗିବ, ପଇସା ଲାଗିବ ପିଲେ।
ଏଇଟା କଣ ଗଛ?
ମଞ୍ଜୁଆତି, ମଞ୍ଜୁଆତି।
ମଞ୍ଜୁଆତି, ହେନା, ଓକେ? ଘର ପଛପଟେ ଅଛି।
ଅଛି ଅଛି ଥାଏ।
ତା ମେଡିସିନାଲ ଭ୍ୟାଲୁ କିଏ ଜାଣିଛ?
ନା ନା।
ତା ମେଡିସିନାଲ ଭ୍ୟାଲୁ କିଏ ଜାଣିଛ?
ଗଛ କିନ୍ତୁ ଦେଖିଛୁ।
ତା ମେଡିସିନାଲ ଭ୍ୟାଲୁ ପଚାରୁଛି।
ମେହେନ୍ଦି, ମେହେନ୍ଦି ଦେବା, ମେହେନ୍ଦି କଲର କରନ୍ତି।
ଓକେ, ଆର ଗୋଟେ ସୁନ୍ଦର ମେଡିସିନାଲ ପ୍ରପର୍ଟି ଅଛି, hepatoprotective.
ମଞ୍ଜୁଆତି।
Any type of liver dysfunction ରେ ଏ ଗଛକୁ ୟୁଜ କରାଯାଏ, ଓକେ? ଏଟା ଲିଭର ଡିସଫଙ୍କସନ ରେ ୟୁଜ କରାହୁଏ this plant. Guggul plant, Guggul, Commiphora mukul. It is a good excipient, okay? ଗୋଟେ ଯୋଉ ଅଠା ଦେହରୁ ବାହାରେ ରେଜିନିୟସ୍ ମେଟେରିଆଲ ଗୋଟେ ବାହାରେ, that is a good excipient for herbal preparation as well as Ayurvedic preparation. And another property is there, it is having some antimicrobial activity. Antimicrobial activity ଅଛି କିଛିଟା infections against ରେ, topical infection against ରେ ଏଟା ୟୁଜ କରାଯାଏ, ଓକେ? ତମେ ୟୁଜ କରୁଥିବ ଯୋଉ ହର୍ବାଲ ଲିପଷ୍ଟିକ, ହର୍ବାଲ ଲିପଷ୍ଟିକ, କୁମକୁମ ଲଗାନ୍ତି, prepared from this plant.
କଲର କିନ୍ତୁ
The major constituent of this is Bixi. This is Bixa plant, not Visca.
ପାଠ ପଢୁଛୁ?
It is Bixa plant.
ଏଇଥିରୁ ତିଆରି ହଉଛି, ଏଇଥିରୁ ତିଆରି ହଉଛି ହଁ, ତୁ ତିଆରି କରିବୁ?
Okay? Bixa orellanina. Okay? ତ ଏଇ ପ୍ଲାଣ୍ଟର କାମ ହଉଛି, it is a colorant.
ଟ୍ରାଏ କରିବି।
Colorant. Are medicinal property ଏତେ ଷ୍ଟଡି କରାହେଇନି, it is a colorant. Asparagus racemosus, most potent plant. This is Asparagus racemosus. ତାର କୋଉ ପାର୍ଟଟା ୟୁଜ କରା ହୁଏ ଦେଖ, ଏଇ ପାର୍ଟଟା ୟୁଜ କରା ହୁଏ, ଚେରଟା।
ଚେରଟା। ଆଚ୍ଛା।
Asparagus racemosus, ତ ତା ଚେରଟା ୟୁଜ କରା ହୁଏ ଆଣ୍ଟି ହାଇପରଟେନସିଭ, Okay, Also it is also used as a depressant.
ଆଜ୍ଞା।
ଗୋଟେ ପ୍ଲାଣ୍ଟ ଦିଟା ପ୍ରପର୍ଟି ଅଛି।
ଶତାବରୀ।
ଓକେ, କଳା ଦୁର୍ଲଭ।
କଲର।
This is the variety, ଦିଟା ଭେରାଇଟି ୟାର। ତ ଆର କାମ କ'ଣ ଧଳା ଦୁର୍ଲଭରେ? This is the variety of Tulsi. It is having good microbial activity and act against all type of microbes. It is also having antiviral property. Okay, ଯେତେ ପ୍ଲାଣ୍ଟ ଦେଖିଲା ଭିତରେ ଗୋଟେ ପ୍ଲାଣ୍ଟ ଯାହାର କି ଭାଇରସ ଏଗନେଷ୍ଟ ବଢିଆ ଆକ୍ଟିଭିଟି ଅଛି।
ହ୍ୱାଇଟ୍ ଦୁର୍ଲଭା।
ଓକେ, ଏ ଦୁର୍ଲଭ।
ହ୍ୱାଇଟ୍ ଦୁର୍ଲଭା, ବ୍ଲାକ୍ ଦୁର୍ଲଭା।
ୟେସ୍, ସମାନ ଫଙ୍କସନ, ଭେରାଇଟି ଚେଞ୍ଜ, different variety.
ରେଡି ବ୍ଲାକ୍। ବଢିଆ ବାସ୍ନା।
ଶୁଙ୍ଘି ଦଉଛ।
Variety change ହେଲେ
ବଢିଆ ବାସ୍ନାଟା ହଉଛି।
According to surrounding ଇଏ ହୁଏ, but major constituent is.
lemon grass.
So this is Sadabihari.
କଣ ବଢିଆ ସ୍ମେଲ।
Okay. Sadabihari, that is Catharanthus roseus, most potent plant having anti cancer property. ଯୋଉଟା କି ମାର୍କେଟରେ ଆଭେଲେବଲ ଅଛି। ଆର ମେଡିସିନ ଭିନକ୍ରିଷ୍ଟିନ ଆଣ୍ଡ ଭିନବ୍ଲାଷ୍ଟିନ।
ଝିଙ୍କାର ଜିଆ।
ଚିରେଇତା।
ହଁ, ଚିରେଇତା।
ଆଣ୍ଡ୍ରୋଗ୍ରାଫିସ୍ ପାନିକୁଲାଟା, that is କିଛି ଏରିଆରେ ଚିରେଇତା କୁହନ୍ତି।
Yes.
Okay, କିଛି ଏରିଆରେ ଭୂଇଁ ନିମ୍ବ କୁହନ୍ତି, କିଛି ଏରିଆରେ ବାଡ଼ି ନିମ୍ବ କୁହନ୍ତି। ଓକେ, ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। This is Andrographis paniculata.
Andrographis
Paniculata ତା ନାଁ ଲେଖା ହେଇଛି।
ନା ଆଣ୍ଟି ଇନଫ୍ଲାମେଟୋରୀ?
No, ଏ ଇମ୍ୟୁନୋମଡୁଲେଟର।
ଓମ୍।
ଆମର ଗୋଟେ ଏଇ ବ୍ଲଗରେ ଚିକେନ ପିଙ୍ଗ ଗୀତଟା ଟିକେ ପକେଇଗଲା, ପିଙ୍ଗ ପିଙ୍ଗ ଚିକେନ ପିଙ୍ଗ ଟୁଙ୍ଗ ଟୁଙ୍ଗ।
ଏ ହସ।
ଇଲୋ ବୋଉଲୋ, ଓ ବ୍ୟୁଟିଫୁଲ।
ପ୍ରଦ୍ୟୁମ୍ନ।
Yes.
Yes, ଫିର ସେ ବୋଲୋ।
Just looking like wow.
ଆଉ ଏବେ ଆମେ ବାହାରିଲୁ ଜଙ୍ଗଲରେ ମଙ୍ଗଲ କରିବା ପାଇଁ। ଆଉ ଏଇ ପିଲାଟି ଆଗୁଆ ଟିକେ ପଳେଇଥାଉଛି।
ଏଇ ତ
ହଉ ଚାଲ ଦେଖିବା ଜଙ୍ଗଲରେ ମଙ୍ଗଲ। ଆଉ ବିଶ୍ୱ, ତମେ ଆସୁନ। ୟା ନାଁ ହଉଛି ବିଶ୍ୱଜିତ। ଏଇ ପିଲା ଯୋଉ ବାର୍ଗେନିଂ କରିକି ଆଣିଥିଲା ସେ ହଉଛନ୍ତି ଆମର ଆଦିତ୍ୟ।
ଛୋଟ ଭାଇଟିଏ।
ଜୟ ଗୁରୁ ବାବା।
ଦୟାକରି ତଳକୁ ଅନେଇ ଆମେ କୁକୁର ଗୁଆ ପଡୁଛି।
ସେପଟେ। ଆଉ ଏଇଆ ସବୁ ମିଳିଲା ଆମକୁ। ଆଉ ଏଇ ସବୁ ପିଉଛନ୍ତି। ଆଉ ତତେ ମିଳିନି କିରେ? ଆଉ ଏସବୁ ପିଉଛନ୍ତି, ପିଇକି ସବୁ ହାତା କାଟା ହେଇଗଲେ ସବୁ।
ବହୁତ ମଜା ମସ୍ତି ହେଲା।
ଆଉ ଗ୍ଲୁକୋନ ଡି।
ହାତା କଟା ହେଇଗଲେ।
ଆଉ
ମତେ ମିଳିନି।
ହଉ, ଟାଟା, ଆଉ ଦେବାଟା ମନ ଦୁଃଖ କଲା।
ବାଏ ବାଏ।
ଆଉ ତତେ ମିଳିଛି?
ହଁ, ଏଇଟା।
ଦେଖେ।
ତ ଟିକେ ମୋଟି।
ପିୟୁଷ, କଣ ଶୁଙ୍ଘୁଛ?
ହ୍ୟାଲୋ ଗାଇସ୍।
ମଜା ହେଇନି? ହଉ ଟିକେ ହଉ। ଆଉ ପଣ୍ଡାର ପୁରା ମଜା ହଉଛି। ଏ ପଣ୍ଡା।
ପୁରା ଡାଲମା ଭାତ ଏ। ପୁରା ଡାଲମା।
ପାଟି ପାଟି ପାଟି।
କହିଲେ ପଣ୍ଡାଲ ଛୋଟ ତୁମ କାଟି।
ରାୟଗଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେସିଙ୍ଗା।
ତାମିଲନାଡୁ, ତାମିଲନାଡୁ।
ଏ ଓଡିଶାରେ ଅଛୁ, ତାମିଲନାଡୁ। ଏ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ, ଏ ତମ ତ ସବୁ ସୁରାଟ।
ଏମିତି ବିକଳିଆ ଭଳିଆ ହଉଛନ୍ତି ଯେମିତି 5 ଦିନ ହେଲା ଖାଇନାହାନ୍ତି।
ଏଇ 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 ଟୁବୁ ଟୁବୁ ଏଇ ଏଇ।
5 ଦିନ ହେଲା ଖାଇନି।
ମୋର ଟିକେ ଦୁର୍ବଳତା ରହିଯାଉଛି ବିରିୟାନୀଟାରେ।
ଆଉ ସିତୁ ଭାଇ, ତମେ ଟିକେ କୁହ ଟିକେ କଣ କେମିତି କଣ ହେଇଛି, କଣ ହେଇଛି?
ନାଇଁ, ବଢିଆ ହେଇଛି, ବଢିଆ ଟେଷ୍ଟ।
ଭିଡି ଚାଲିଛି ଆଁ? ପୁରା କନସେନ୍ଟ୍ରେଟ୍ କରୁଛନ୍ତି, ପୁରା ଖାଇବା ଉପରେ ପୁରା କନସେନ୍ଟ୍ରେଟ୍ କରୁଛନ୍ତି।
ଖାଇ ଖାଇବା କଥାବାର୍ତ୍ତା
ଖାଇବା ପିଇବା ଏବେ ସରିଲା ବର୍ତ୍ତମାନ। ଖାଇବା କେମିତି କଣ ଥିଲା ଟେଷ୍ଟ?
ଖାଇବା ଭଲ ଥିଲା ରେ। ଏଇ ଦୋକାନଟାର ଲୋକମାନଙ୍କ ଠିକ କଥାବାର୍ତ୍ତା ନାହିଁ। ଆଉ ଆରେ ଦୋକାନ ନୁହଁ, ସେଟା ହୋଟେଲଟା। ହୋଟେଲ
ହୋଟେଲ ଆମର ଓଡ଼ିଆଣୀ ହୋଟେଲ, ଆମର ବାଣିକ ପାଖରେ ଯୋଉଟା ଅଛି, କେବିଆର ପାଖରେ ଅଛି ଯୋଉଟା ଓଡ଼ିଆଣୀ ହୋଟେଲ।
କେବିଆର ଭାଇ ବଢିଆ, କେବିଆର ବଢିଆ।
କେବିଆର ଭଲ, କିନ୍ତୁ ଆମେ ଆସିଥିଲୁ ଓଡ଼ିଆଣୀ ହୋଟେଲକୁ, ଆଉ ଭାବିଥିଲୁ ଖାଇବା ପିଇବା ଭଲ ଥିବ, ମାନେ କଣ କଥାବାର୍ତ୍ତା ବି ଭଲ ଥିବ, କିନ୍ତୁ କଥାବାର୍ତ୍ତା ବି ତାଙ୍କର ଭଲ ନଥିଲା।
ବିହେଭିୟର ତ ପୁରା ଖରାପ ଥିଲା। ଆଉ ଆମେ 15-20 ମିନିଟ୍ ବସିଥିଲୁ, ସିଏ କହୁଛନ୍ତି ଜଲ୍ଦି ଉଠ ବୋଲି।
ମାତ୍ର 15-20 ମିନିଟ୍। ବେପାର ଆମର। ଆଉ କଣ?
ହଉ।
ଆସିବେ, ଦେଖିବେ, କେବିଆରେ ଖାଇବେ। ଆଉ ଟାଟା ଟାଟା।
କଣ ଗୀତ ବୋଲୁଥିଲୁ? ଆଉ ଥରେ, ଆଉ ଥରେ।